ବର୍ତ୍ତମାନର ଆଇଏମ୍ଡିର ସୂଚନା ଅନୁସାରେ ଯେ ଯେଉଁ ସାଇକ୍ଲୋନ୍ଟି ରହିଛି ବେ ଅଫ୍ ବେଙ୍ଗଲରେ, ତାହା ଆଉ କିଛି ସମୟ ନର୍ଥ ୱେଷ୍ଟ ଆଡ଼କୁ ଯିବ, ତାପରେ ନର୍ଥ ଏବଂ ନର୍ଥ ଇଷ୍ଟ ଆଡ଼କୁ ଯାଇ ଓଡ଼ିଶା କୋଷ୍ଟରେ 3 ତାରିଖ ଦିନ ପ୍ରାୟ ସନ୍ଧ୍ୟାବେଳକୁ ଏଇଟା ଛୁଇଁବାର ଆଶା ରହିଛି। ଏବଂ ସେଭଳି ମଧ୍ୟ ୟୁଏସ୍ ନେଭି ଏବଂ ଅନ୍ୟାନ୍ୟ ଏଜେନ୍ସି ମଧ୍ୟ ସେ ମଧ୍ୟ ସୂଚନା ଆମ ପାଖକୁ ପଠାଉଛନ୍ତି। କିନ୍ତୁ ଓଡ଼ିଶାର କେଉଁ ଅଞ୍ଚଳରେ ପ୍ରିସାଇଜଲି ଏଇଟା ହିଟ୍ କରିବ, ସେଇ ସୂଚନାକୁ ଆମେ ଅପେକ୍ଷା କରିଛୁ ଏବଂ ଆଗାମୀ ସମୟରେ ଆମେ ସଠିକ୍ ସୂଚନା ପାଇବୁ ଏବଂ ସେଇ ସୂଚନା ଉପରେ ଆମେ ମଧ୍ୟ ଅଧିକ କାର୍ଯ୍ୟକ୍ରମ କରିବୁ। ଆମେ ଦେଖୁଛୁ ଯେ ପୁରୀଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଆମର କୋଷ୍ଟାଲ ଏରିଆ ରହିଛି, ସେହି କୌଣସି ଅଞ୍ଚଳ ଦେଇକି ଏଟାକୁ ଏ ସାଇକ୍ଲୋନ୍ଟି ପାସ୍ କରିପାରେ। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ଏଇଟା ହେଉଛି ମାନେ ଫାଇନାଲ୍ ଇନଫର୍ମେସନ୍ ନୁହଁ, ଯେ ଟେଣ୍ଟେଟିଭ୍ ଇନଫର୍ମେସନ୍ ରହିଛି। ସନ୍ଧ୍ୟା ବେଳକୁ 3 ତାରିଖ ଦିନ ଆମର ସ୍ଥଳଭାଗକୁ ଛୁଇଁବ। ପୁରୀରୁ କେନ୍ଦ୍ରାପଡ଼ା କୌଣସି ଜାଗାରେ ଛୁଇଁପାରେ, କିନ୍ତୁ ଆମେ ସଠିକ୍ ଭାବରେ ଆଉ ଅଳ୍ପ ସମୟ ପରେ, ଆଉ କିଛି ସମୟ ପରେ ଆମେ ସୂଚନାକୁ ମଧ୍ୟ ଅପଡ଼େଟ୍ କରିବୁ ଏବଂ ଲୋକମାନଙ୍କୁ ଯୋଗାଇବୁ। ବର୍ଷା ଆପଣ ଜାଣିଛନ୍ତି, ଆଇଏମ୍ଡିଙ୍କର କହିବା ଅନୁସାରେ 2 ତାରିଖ ସକାଳଠୁ ବର୍ଷା ଆରମ୍ଭ ହେବ ଏବଂ ସଦର୍ନ ଓଡ଼ିଶାରୁ ଆରମ୍ଭ ହୋଇକି ନର୍ଥ ଓଡ଼ିଶା ପର୍ଯ୍ୟନ୍ତ ଯିବ ଏବଂ ସେ ବର୍ଷାର ପ୍ରଭାବ ମଧ୍ୟ ବଢ଼ିବ 3 ତାରିଖ ବେଳକୁ ଏବଂ ପ୍ରଥମେ ପ୍ରଥମେ ଉପକୂଳବର୍ତ୍ତୀ ଅଞ୍ଚଳରେ 40ରୁ 50 କିଲୋମିଟର ୱିଣ୍ଡ ସ୍ପିଡ଼ ରହିବ ଏବଂ ତାପରେ 3 ତାରିଖ ବେଳକୁ ଏଟାକୁ 60ରୁ 70 ହେବ, ଗାଷ୍ଟିଂ ସ୍ପିଡ଼ 85 କିଲୋମିଟର ହେବ।